ପ୍ରହସନ_ପାଲଟିଛି_ରାଜ୍ୟ_ସରକାରଙ୍କ 5ଟି ବିଦ୍ୟାଳୟ। 5ଟି ସ୍କୁଲରେ ନାହାନ୍ତି ଶିକ୍ଷକ। ୨୦୯ ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି ଜଣେ ଶିକ୍ଷକ। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ଚିତ୍ର। 5ଟିରେ ସ୍କୁଲ ରୂପାନ୍ତରିତ କରି ବାହା ବାହା ନେଉଛନ୍ତି ରାଜ୍ୟ ସରକାର, କିନ୍ତୁ ବାସ୍ତବରେ ଚିତ୍ର ପୂରା ଭିନ୍ନ। ସ୍ମାର୍ଟ ସ୍କୁଲରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ୨୦୯ ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷକ, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଟାଣି ହୋଇଯାଉଛି। ଆମକୁ କୋଠାବାଡ଼ି ଦରକାର ନାହିଁ, ଆମକୁ ଶିକ୍ଷକ ଦରକାର। ଆମର ତ ଶିକ୍ଷକ ନାହାନ୍ତି, ଆମେ ପଢ଼ିବୁ କେମିତି? ଆଗକୁ ବଢ଼ିବୁ କେମିତି? ଆମେ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ସରକାର ଆମ ସ୍କୁଲକୁ ଶିକ୍ଷକ ଯୋଗାଇ ଦେଲେ ଆମେ ଚିର ଉପକୃତ ହେବୁ। ଏକଥା ଆମେ କହୁନାହୁଁ, ଏ କହିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବାଂଶଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଜଣକ।
ଆମେ ଯଦି ଜୀବନ ସଫଳ ଲାଭ କରିବା ପାଇଁ ଚାହୁଁଛୁ, ଆମର ତ ଶିକ୍ଷକ ନାହାନ୍ତି, ଆମେ ପଢ଼ିବୁ କେମିତି? ପଢ଼ିଲେ ସିନା ଆମେ ଆଗକୁ ବଢ଼ିବୁ। ଆମେ ଯଦି ପଢ଼ି ନ ପାରିବୁ, ଆମେ ଆଗକୁ ବଢ଼ିବୁ କେମିତି? ଆମେ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ କି ସରକାର ଯଦି ଆମ ସ୍କୁଲକୁ କେତେ ଶିକ୍ଷକ ଯୋଗାଇ ଦିଅନ୍ତି, ଆମେ ତାଙ୍କ କତିରୁ ଚିର ଉପକୃତ ହେବୁ। ଆପଣ ଯେଉଁ ଏଇସବୁ କୋଠା ବାଡ଼ି ସବୁ ଦେଇ ଦେଉଛନ୍ତି, କୋଠା ବାଡ଼ିରେ ଆମେ କ'ଣ କରିବୁ? ଆମେ ସେ ପାଠ ପଢ଼ି ପାଇନେ ଆମେ କିଛି କରିପାରିବୁ। ଆମର ଅଛି କମ୍ପ୍ୟୁଟର କ୍ଲାସ୍ ଅଛି, ସାଇନ୍ସ ରୁମ୍ ଅଛି, କେତେ ଆମ କୋଠା ବାଡ଼ି ହେଲେ ଆମେ କ'ଣ? ଆମେ ତ ସ୍ମାର୍ଟ କ୍ଲାସ୍ରେ ରହିକି ଆମର ଲାଭ କ'ଣ? ଆମେ ତ ପାଠ ପଢ଼ି ପାରିଲୁନି। ପାଠ ନ ପଢ଼ିକି ଆମେ ସ୍ମାର୍ଟ କ୍ଲାସ୍ରେ ବସି ଲାଭ କ'ଣ ଆମର?
38 ଲକ୍ଷ ଟଙ୍କା ବ୍ୟୟରେ 5ଟି ରୂପାନ୍ତରିତ ହୋଇଛି ଏହି ସ୍କୁଲ। ସ୍ମାର୍ଟ କ୍ଲାସରୁମ୍ ସହ ଲାଗିଛି ସ୍ମାର୍ଟ ବୋର୍ଡ। ସ୍କୁଲ ବି ପୁରା ଚକାଚକ। ହେଲେ ଏହି ସ୍କୁଲରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ୨୦୯ ଜଣ ଛାତ୍ରଛାତ୍ରୀ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ୨୦୯ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ଗୋଟିଏ ଶ୍ରେଣୀରେ ପାଠପଢ଼ା ହେଉଥିବା ବେଳେ ଆଉ ଦୁଇଟି ଶ୍ରେଣୀର ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି, ଯାହାଫଳରେ ବର୍ଷକର ସିଲାବସ୍ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ସାର୍ ନାହାନ୍ତି, ଗୋଟିଏ ବୋଲି ସାର୍, ସିଏ ପୁଣି ହେଡ଼ମାଷ୍ଟର ସର୍ବେଶ୍ୱର ପାଢ଼ୀ। ତାଙ୍କୁ ପଢ଼େଇବାରେ ବହୁତ ଅସୁବିଧା ହେଉଛି। ଗୋଟିଏ କ୍ଲାସ୍ରେ ପଢ଼େଇଲା ବେଳକୁ ଆଉ ଦୁଇଟି କ୍ଲାସ୍ ଫାଙ୍କା ପଡ଼ି ରହୁଛି। ବହୁତ ଅସୁବିଧା ହେଉଛି। ସେ ଅଫିସ୍ କାମ ବୁଝୁଛନ୍ତି, ତା ସହିତ ତିନିଟା କ୍ଲାସ୍ର ପଢ଼ାଇବା କାମ ମଧ୍ୟ ବୁଝୁଛନ୍ତି। ସେଥିପାଇଁ ବହୁତ ଅସୁବିଧା ହେଉଛି। ଆମ ସ୍କୁଲରେ ଗେଷ୍ଟ ଟିଚର୍ ଭାବେ ବି ସେ ତାଙ୍କ ଦରମାରୁ କାଟି ଗେଷ୍ଟ ଟିଚର୍ଙ୍କୁ ବି ଆଣି ପଇସା ଦେଉଛନ୍ତି। କମ୍ପ୍ଲିଟ୍ ହେଇପାରୁନି, କିନ୍ତୁ ସେ ସାର୍ମାନେ ଚେଷ୍ଟା କରୁଛନ୍ତି ଆମ ସବଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ। ଯେହେତୁ ଆମ ସ୍କୁଲରେ ସାର୍ମାନଙ୍କ ସର୍ଟ ଅଛି, ସେ ବହୁତ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର୍ଙ୍କୁ ବି ଆଣିକି ପଢ଼ାଉଛନ୍ତି।
ସ୍କୁଲରେ ଟିଚର୍ ନାହାନ୍ତି। ମେନ୍ କଥା ଆମର ହେଡ଼ମାଷ୍ଟର ପାଢ଼ୀ ସାର୍ ଅଛନ୍ତି। ସେ ବହୁତ ଟେନସନ୍ ନେଇକି ଆମକୁ ପାଠ ପଢ଼ାଉଛନ୍ତି। ପାଠ ପଢ଼ାଇଲା ଭିତରେ ବି 8, 9, 10 ତିନିଟା କ୍ଲାସ୍ ଅଛି ଆମ ସ୍କୁଲରେ। ଦେନ୍ ଟେନ୍ଥର ସବୁ ପିରିୟଡ଼, ମାନେ ସବୁ ପିରିୟଡ଼ କୋର୍ସ କମ୍ପ୍ଲିଟ୍ ହେଇନି, ଆମେ ଏକ୍ଜାମ୍ ଦେମୁ। ଏକ୍ଜାମ୍ ଯେଉଁ ଭଳିଆ କ୍ରିଟିକାଲ୍ ହେଲାଣି, ଆମେ ଏକ୍ଜାମ୍ ଦେମୁ। ଦେନ୍ ଆମେ ସରକାରଙ୍କୁ ନିବେଦନ କରୁଛୁ କି ସରକାର ଟିଚର୍ ଦିଅନ୍ତୁ। ଟିଚର୍ ବିନା ଛୁଆ ବହୁତ ମୁସ୍କିଲରେ ପାଠ ପଢ଼ୁଛନ୍ତି। ମାନେ ଆମେ କହିଦେନେ ସାର୍ ପଢ଼ି ଦେଇ ଯାଉଛନ୍ତି, ତାପରେ ଗୋଟେ ଦୁଇଟା ପିରିୟଡ଼ ଫାଙ୍କା ପଡ଼ୁଛି, ଛୁଆ ଖଟି କରୁଛନ୍ତି। ଦେନ୍ ସାର୍ ଆସିଲେ କିଛି ପାଠ ପଢ଼ିପାରିମୁ, ଶିକ୍ଷା ଇଏ କରିପାରିମୁ, କୋର୍ସ କମ୍ପ୍ଲିଟ୍ ହେଇପାରିବ, ଟେନ୍ଥ ପାଇଁ ଆମେ ପ୍ରିପେୟାର ବି ହେଇପାରିମୁ, କୋର୍ସ କମ୍ପ୍ଲିଟ୍ ହେଇସାରିଲେ ରିଭିଜନ୍ ଆମେ ପ୍ରିପେୟାର ବି ହେଇପାରିମୁ। ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରି ସ୍ମାର୍ଟ କ୍ଲାସ୍ କରୁଛି, ଏତେ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ସ୍କୁଲ ବିଷୟରେ, କିନ୍ତୁ ଟିଚର୍ ନାହାନ୍ତି। ସେଇଆ ହେଉଛି ଛୁଆଙ୍କର ଅବହେଳା ହେଉଛି। ଦେନ୍ ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ ସ୍କୁଲକୁ ଠିକ୍ କରୁଛି, ସେଇଭଳିଆ ଟିଚର୍ ବି ଠିକ୍ କଲେ ଛୁଆ ପାଠ ପଢ଼ିପାରିବେ, ତାଙ୍କ କୋର୍ସ କମ୍ପ୍ଲିଟ୍ ହେଇପାରିବ, ଏକ୍ଜାମ୍ ବି ଠିକ୍ସେ ଚାଲିପାରିବ।
ସରକାରଙ୍କ ମନୋଭାବ ଅଭାବରୁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି। ଯେଉଁ ବିଦ୍ୟାଳୟରେ ଶିକ୍ଷକ ନାହିଁ, ସେଠାରେ ଛାତ୍ରଛାତ୍ରୀଙ୍କୁ କିଭଳି ମିଳିବ ଗୁଣାତ୍ମକ ଶିକ୍ଷା? ତେଣୁ ସରକାରୀ ସ୍କୁଲ ଛାଡ଼ି ବେସରକାରୀ ବିଦ୍ୟାଳୟ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। ତେବେ ବିଦ୍ୟାଳୟରେ ଯେଉଁ ଜଣେ ଶିକ୍ଷକ ଅଛନ୍ତି, ସେ ମଧ୍ୟ ପାଠପଢ଼ା ପାଇଁ ବିରକ୍ତ ହୋଇ ଭଲ୍ୟୁଣ୍ଟାରୀ ରିଟାୟାର୍ଡ ନେବେ ବୋଲି ପ୍ରକାଶ କରିଛନ୍ତି। ସେପଟେ ଏହି ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରଧାନ ଶିକ୍ଷକ ଅଫିସିଆଲ ଲେଟର ଦେଲେ ଏକ ସପ୍ତାହ ମଧ୍ୟରେ ପଦକ୍ଷେପ ନିଆଯିବ ବୋଲି ବିଇଓ କହିଛନ୍ତି।
ଆମ ସ୍କୁଲ ନାଁ ବାଁସଡ଼ା ହାଇସ୍କୁଲ। ଆଉ ଅଷ୍ଟମରେ ପଢ଼ୁଛନ୍ତି 63, ନବମ 64, ଆଉ ଦଶମ 82 ପିଲା ପଢ଼ୁଛନ୍ତି। ଟୋଟାଲ୍ 209। କିନ୍ତୁ ମୁଁ ମାତ୍ର ଜଣେ ଟିଚର୍ ଏବଂ ହେଡ଼ମାଷ୍ଟର ଦାୟିତ୍ୱ। ସକାଳୁ 7ଟା 8ଟାରୁ ଆସୁଛି ମୁଁ ରାତି 8ଟାରେ ଯାଉଛି। ଅନଲାଇନ୍ କାମ ବି ମୁଁ କରୁଛି। ଅସୁବିଧା ହେଉଛି, ଆମେ ଡିଓଙ୍କୁ ବହୁତ ଥର କହିଛୁ ଇଏ ଶିକ୍ଷକ ନାହାନ୍ତି ବୋଲି। ସେ କହିଲେ ଯେ 610, ଓଡ଼ିଶାରେ ଯେଉଁ 610ଟା ସ୍କୁଲ ଅଛି ସ୍କିମ୍, ସେ 610ଟା ସ୍କୁଲକୁ ଟିଚର୍ ପ୍ରୋଭିଜନ୍ ଗଭର୍ଣ୍ଣମେଣ୍ଟ କରିନାହିଁ। ବହୁତ ଅସୁବିଧା। ମୁଁ ମନେ ମୁଁ ଭାବୁଛି ମୁଁ ମୋର ଭଲେଣ୍ଟିୟର ରିଟାୟାର୍ଡ଼ ନେଇଯିବି। ଇଚ୍ଛା ନାହିଁ ଯେ ଆଉ ଟିଚର୍ ହେବା ପାଇଁ।
ଆପଣ ଯେଉଁ ରିପୋର୍ଟ ଦେଲେ ଆଉ HM ଯଦି ଗୋଟେ ଅଫିସିଆଲ ଲେଟର୍ କରନ୍ତି, ତାହେଲେ ଆମେ ଡିଓଙ୍କ ସହିତ କଥା ହେଇ ୟାକୁ ଇମିଡ଼ିଏଟ୍ ଇଫେକ୍ଟରେ ସର୍ଟ ଆଉଟ୍ କରିବୁ। ଯେଉଁ ସବୁ ସିଙ୍ଗଲ ଟିଚର ସ୍କୁଲ ଥିଲା, ଆମେ ତାକୁ 15 ଦିନ ଡେପୁଟେସନରେ ସେ ସବୁ ସ୍କୁଲ ଗୁଡ଼ାକୁ ମ୍ୟାନେଜ୍ କରାଯାଉଛି। ତେଣୁ ଆମେ ଚାହିଁବୁନି କେବେ ପିଲାଙ୍କର ପାଠପଢ଼ାରେ କିଛି ଅବହେଳା ହେଉ। ତେଣୁ ପ୍ରପରଲି ହୁଏତ କମ୍ୟୁନିକେସନ୍ କରିନାହାନ୍ତି, ଯେଉଁଟାକି ଆମ ଲିଷ୍ଟରୁ ସେଇଟା ରହିଯାଇଛି। HMକୁ କୁହନ୍ତୁ, କମ୍ୟୁନିକେଟ୍ କଲେ ଆମେ ଇମିଡ଼ିଏଟ୍ ଇଫେକ୍ଟରେ ୱିଦିନ୍ 7 ଡେଜ୍ରେ ଆମେ ଆକ୍ସନ୍ ନେବୁ।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।